ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଆମେ କୁଆଡ଼େ ଯାଉଛେ? ଆମ ରାଜ୍ୟ କୁଆଡ଼କୁ ଯାଉଛି? କିନ୍ତୁ ସବୁ ପୋଲିସ ତ ଖରାପ ନୁହନ୍ତି, ବହୁତ ପୋଲିସ ଭଲ ଅଛନ୍ତି। କିନ୍ତୁ ଏଇ ଯେଉଁ ଆଇଡେଣ୍ଟିଫାଏଡ୍ 7 ଜଣ ପୋଲିସ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ନେବା ଦରକାର। ସେ ତ କାଲି ଡିସଚାର୍ଜ ହେଲେ। କାଲି ଆମର ଅନରେବୁଲ ଡେପୁଟି ଚିଫ୍ ମିନିଷ୍ଟର ଆସିଥିଲେ, ଦେଖା କରିକି ଗଲେ, ମୁଁ ବି ସାଙ୍ଗରେ ଥିଲି। ସେ ଆସ୍ୟୁରାନ୍ସ ଦେଇଛନ୍ତି କି ପୁରା ଲିଗାଲ ଆକ୍ସନ୍ ନିଆହେବ। ଷ୍ଟେପ୍ 1ରେ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଷ୍ଟେପ୍ 2 ତାଙ୍କର ଦେଖନ୍ତୁ, ଯେଉଁ ଜଘନ୍ୟ ଅପରାଧ ସେମାନେ ମାନେ କରିଛନ୍ତି, ଗୋଟେ ଝିଅକୁ ରାତିରେ ପିଟି ପିଟି ତାକୁ ସେକ୍ସୁଆଲି ଆସଲ୍ଟ କରି, ଯିଏ ନିଜେ ଥାନାର ଦାୟିତ୍ୱରେ ରହିବା କଥା, ଲୋକଙ୍କୁ ଦେଖଭାଲ କରିବା କଥା, ଲୋକଙ୍କୁ ସାହାଯ୍ୟ କରିବା କଥା, ଲୋକଙ୍କୁ ହେଲ୍ପ କରିବା କଥା, ସିଏ ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଆମେ କୁଆଡ଼େ ଯାଉଛେ? ଆମ ରାଜ୍ୟ କୁଆଡ଼କୁ ଯାଉଛି? କିନ୍ତୁ ସବୁ ପୋଲିସ ତ ଖରାପ ନୁହନ୍ତି, ବହୁତ ପୋଲିସ ଭଲ ଅଛନ୍ତି। କିନ୍ତୁ ଏଇ ଯେଉଁ ଆଇଡେଣ୍ଟିଫାଏଡ୍ 7 ଜଣ ପୋଲିସ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ନେବା ଦରକାର। ପ୍ରଥମ ଆକ୍ସନ୍ ଆମର ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେକେଣ୍ଡ ଆକ୍ସନ୍, ଏଇସବୁ ଯେଉଁ ଅଫେନ୍ସ କରିଛନ୍ତି, ତାଙ୍କର ଡ୍ୟୁଟି ଠିକରେ କରିନାହାନ୍ତି, ସେଇଥିପାଇଁ ସେମାନଙ୍କର ସର୍ଭିସେସ୍ ଟର୍ମିନେସନ୍ ହେବା ଦରକାର। ମୁଁ सरकार को, पुलिस डिपार्टमेंट को रिक्वेस्ट करूंगा, उनसे हाथ जोड़ के, ହାତ ତାଙ୍କୁ ମାନେ ଯୋଡ଼ି ତାଙ୍କୁ ମୁଁ ଅନୁରୋଧ କରିବି କି ଏମାନଙ୍କ ସର୍ଭିସେସକୁ ଟର୍ମିନେସନ୍ ଜଲ୍ଦି କରନ୍ତୁ। ଜଲ୍ଦି ଟର୍ମିନେସନ୍ କଲେ ଲୋକମାନଙ୍କର ଆସ୍ଥା ପୋଲିସ ଉପରେ ରହିବ। ଲୋକମାନଙ୍କର ଆଶା ଭରସା ଯେଉଁଟା ପୁରା ପଳେଇ ଯାଇଛି, ସେ ଆଶା ଭରସା ପୁଣି ଫେରି ଆସିବ। କାଲି ଯେହେତୁ ସିଏ ଡିସଚାର୍ଜ ହେଇଛନ୍ତି, ଷ୍ଟାବିଲାଇଜ ହେଇ ଆଜି ସେ ଯାଇଛନ୍ତି ମାନେ CBCID office କି ଆଣ୍ଡ ଆମର ଆଡଭୋକେଟକୁ ବି ଦେଖା କରିବେ। ଆଜି ରେକର୍ଡ ହବ।
ଆଜି ଏଠିକି ଆସିଥିଲେ, ଆପଣଙ୍କ ଝିଅ ବୟାନ
ସିଏ ଯାଇଥିଲେ ନା, ସିଏ ଯେତେବେଳେ ମୋତେ ଆଗରୁ ଆମର CBCID ବାଲା ଟେଲିଫୋନ କରିକି କହିଥିଲେ କି ଆମେ ଘରକୁ ଆସୁଛୁ। ମୁଁ କହିଲି ତ ସେମାନେ ଅଲରେଡ଼ି ଆପଣଙ୍କ ଅଫିସକି ପଳେଇଲେଣି। ତାପରେ ଆଉ ଜଣେ ମୋତେ ଟେଲିଫୋନ, ଆଜ୍ଞା ଆମେ ଭୁବନେଶ୍ୱରରେ ଅଲରେଡ଼ି ଅଛୁ। ମୁଁ କହିଲି ଆପଣଙ୍କର ଜଣେ ଅଫିସର ଟେଲିଫୋନ କରିଥିଲେ। ନାଇଁ, ବର୍ତ୍ତମାନ ତ ଯିବେ ନା, ବର୍ତ୍ତମାନ ଦେବେ, ତାଙ୍କର ଷ୍ଟେଟମେଣ୍ଟ ଦେବେ। ଆଉ ଷ୍ଟେଟମେଣ୍ଟ ମୁଁ ଯାହା ଆପଣଙ୍କୁ କହିଥିଲି ଏକ୍ଜାକ୍ଟଲି ସେଇଆ। ଗୋଟେ ଝିଅ ଦେଖନ୍ତୁ, ବର୍ତ୍ତମାନ ଆମର କଲଚରାଲ ଚେଞ୍ଜ ହେଉଛି। କଲଚରାଲ କ'ଣ ଚେଞ୍ଜ ହେଉଛି? ଆମେ ଶୁଣୁଛେ ଝିଅ ପୁଅ ଏକା, ଝିଅ ବି ହଉ ପୁଅ ବି ହଉ ଏକା। ସୋ ଝିଅ ବି ଯେଉଁ କାମ କରିବେ, ପୁଅ ବି ସେଇ କାମ କରିବେ। ଆଜିକାଲି ଏୟାରପୋର୍ଟରେ ଝିଅମାନେ ବହୁତ ଲେଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି, କିଏ ଏୟାରପୋର୍ଟକୁ ଯିବା ପାଇଁ ଆସୁଛନ୍ତି। ତେଣୁ ଆମର ଯେଉଁ ଆଗରୁ ମାଇଣ୍ଡ ସେଟ୍ ଥିଲା କି ନାଇଁ ରାତିରେ ଯିବାନି କୁଆଡ଼େ, ଝିଅକୁ ପଚାରିବା ଦେଖ 12ଟା ରାତି ହେଲାଣି, ଗୋଟେ ରାତି ହେଲାଣି, କୁଆଡ଼େ ଯାଆନି, ଏଇଟା ହେଉଛି କଲଚରାଲ ଚେଞ୍ଜ କି ବର୍ତ୍ତମାନ ଯିବାକୁ ପଡ଼ିବ, କାମ କରୁଛନ୍ତି ଯିବାକୁ ପଡ଼ିବ। ଏଇଟା ହେଲା ଗୋଟେ। ନମ୍ବର 2 କି ଝିଅ ଯେହେତୁ ଗୋଟେ ସେକ୍ସ ଅବଜେକ୍ଟ, ତାକୁ ପିଟି ପିଟି ଅବସ୍ଥା ଖରାପ କରିବା ପୋଲିସ ଷ୍ଟେସନରେ, ଏଇଟା ହେଉଛି ଗୋଟେ ଜଘନ୍ୟ ଅପରାଧ। ସେଟା ସିଭିଲ ସୋସାଇଟି ଆମର କେବେ ଆକ୍ସେପ୍ଟ କରିବେନି, ନା ମୁଁ ଆକ୍ସେପ୍ଟ କରିବି ନା ଆପଣମାନେ ଆକ୍ସେପ୍ଟ କରିବେ। ତେଣୁ ଏମିତି ଯଦି କିଏ ରକ୍ଷକ ଭକ୍ଷକ ହିସାବରେ କାମ କରୁଛନ୍ତି, ତେଣୁ ତାଙ୍କୁ ପନିଶମେଣ୍ଟ ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ କ'ଣ ହବ, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଶୁଣିଥିବେ। ବର୍ତ୍ତମାନ କ'ଣ ହବ, ଆପଣ 2000 ଟଙ୍କା 5000 ଟଙ୍କା କାହାକୁ ଦିଅନ୍ତୁ, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଭିଡ଼ିଓ ତିଆରି କରିବେ। ଆଉ ମୁଁ ଜାଣିଛି ଯେତେବେଳେ କାହାକୁ ସସ୍ପେଣ୍ଡ ହବ, ସେ ଜାଣିଛି ଜେଲରେ ଯିବ, ସେ ତାର ହାତ ପାଉଁ ସବୁଆଡ଼େ ମାରିବ। ମାରିକି କ'ଣ କରିବ କି ଫଲ୍ସ ଭିଡ଼ିଓ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭିଡ଼ିଓ ସବୁ ତିଆରି କରିକି ଛାଡ଼ିବା ଆରମ୍ଭ କରିବେ, ଲୋକମାନଙ୍କୁ ଭ୍ରମିତ କରିବେ। କିନ୍ତୁ ଲୋକମାନେ ଜାଣିଗଲେଣି କି ଏମାନେ କ'ଣ ସବୁ କାମ କରିଛନ୍ତି। ଆଜି ଜଣେ ମହିଳା ମୋତେ ଟେଲିଫୋନ କରିଥିଲେ କି ମୋ ସାଙ୍ଗରେ ବି ଏଇ ଟାଇପ୍ର ହେଇଛି, ତେଣୁ ମୁଁ ଧର୍ଣ୍ଣା ଦେଇଛି ଏଇଠି ପୋଲିସ କମିଶନର ଅଫିସରେ, ଆଉ ଅନ୍ୟମାନେ ପଳେଇଲେ ମୋତେ ପୋଲିସ ବାହାର କରିବେ, ଆପଣ ଟିକେ ମୋତେ ହେଲ୍ପ କରନ୍ତୁ।